ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମର ସାନ ଝିଅର ତାର କମ୍ଫ ଜାକି ଦେଇଛି ତା ଛାତିରେ। ଯେତେ ଔଷଧ ଖାଇଲେ ବି କମୁନି ନା, ସେଥିପାଇଁ ସେ ଗ୍ୟାସ୍ ନିଏ। ଗ୍ୟାସ୍ ନେଲେ ତାର କମ୍ଫ ଛିଣ୍ଡେଇ ଦେବ। ମୁଁ କହିଲି ବଡ଼ ପିଲା ହେଲାଣି ବୋଧେ, ଗ୍ୟାସ୍ ନ ନେଲେ ଚଳିବ। ଦେଖନ୍ତୁ, ଏକାଛେକେ ଦୁଇଟା ଲିକ୍ୱିଡ଼, ଦୁଇଟା ଏକାଛେକେ ଦୁଇଟା ଖୋଲା ହେଇକି ଦିଆହେଲା। ଆମର ପର୍ସନାଲି ଏମିତି ଆଣିକି ରଖିଦେଇଛୁ, ଦେଉଛୁ, କାହିଁକିନା ବାହାରେ ନେଇକି ମେଡ଼ିକାଲରେ କି କମ୍ପାଉଣ୍ଡର ପାଖରେ ନେଇକି ଦେଲେ ସେଗୁଡ଼ା ଇନଫେକ୍ସନ୍ ହୁଏ। ସବୁ ଧୁଆ ଧୁଇ ଏତେ କରନ୍ତିନି ନା, ନିଜେ ଘରେ ଦେବ। ହଁ, ଏମିତି ଜାବୁଡ଼ିକି ରଖ, ଧୂଆଁଟା ବାହାରକୁ ଯେମିତି ନ ବାହାରିବ। ଏମିତି ନିଶ୍ୱାସ ଟାଣିକି ନେଉଥିବ ଭିତରକୁ। ହଁ, ଏମିତି।
ନଉଛି ମୋ ଉପରେ। ମୁଁ ଏତେ ବାସ୍ନା ଖାଇଛି।
ଦେଖନ୍ତୁ, ଆମର ଏଇଟା ଗ୍ୟାସ୍ର କମ୍ପାନୀଟା। ଦେଖନ୍ତୁ, ଆମର ଏଇ କମ୍ପାନୀଟା ତଥାପି ଆମର ଧନ ଏଇଟା 7 ବର୍ଷ ହେଇଗଲାଣି ନା? 7 ବର୍ଷ। ହଁ, 7 ବର୍ଷ। ଆମ ଝିଅକୁ 7 ବର୍ଷ ହେଲାଣି। 7 ବର୍ଷ ହେଲାଣି ଆସିଥିଲା। 7 ବର୍ଷ ହେଲା ଆସିଥିଲାନି। 7 ବର୍ଷରେ ସେତେବେଳେ ପଡ଼ିଥିଲା 26,000 ନା, ମୁଁ 2650 ଟଙ୍କା ପଡ଼ିଥିଲା, ସରି। ଆଉ 7 ବର୍ଷ ପରେ ଏବେ କେତେ କ'ଣ ପଡ଼ୁଥିବ ତ ଜାଣିନୁ। ହେଲେ ଆମର ପର୍ସନାଲି ରଖିଦେଇଛୁ, ଯେତେବେଳେ କମ୍ଫ ହେଇଗଲେ ପିଲାଙ୍କୁ ଗ୍ୟାସ୍ ଦେଇଦେଲେ କି ଟିକେ ମାନେ ହାଲକା ଲାଗିବ ଆଉ କମ୍ଫ ଛିଣ୍ଡେଇ ଦେବ। ଯଦି ଶିରା ପୁରା ନ ଛିଣ୍ଡିଲା, ତାହେଲେ ଗ୍ୟାସ୍ ଦେଲେ ଗ୍ୟାସ୍ରେ ଭଲ ଲାଗିବ ତାଙ୍କୁ, ଆରାମ ଲାଗିବ ରାତିରେ ଶୋଇବା ପାଇଁ। କାଶ ହେଉଥିବ, ଘଡ଼ ଘଡ଼ ହେଉଛନ୍ତି ତଣ୍ଟି। ଆପଣମାନଙ୍କର ଯାହାର ସୁବିଧା ଏମିତି ଅଛି, ଏମିତି ଦିଅନ୍ତୁ। ବାହାରେ ଦେଲେ ସେଗୁଡ଼ା ଇନଫେକ୍ସନ୍ ହେଇଯାଉଛି। ଗୋଟେ ଲିକ୍ୱିଡ଼ କିଣିକି ଆଣିଲେ ପାଞ୍ଚଟା ରହୁଛି, ତା ଦେହରେ ବହୁତ ଦିନ ଦିଆହେବ। ତୁମେ ଗୋଟେ ଥର ଯାଇକି ସେଠି ଦେବ ମାନେ ସେ 50 ଟଙ୍କା ନେଉଛନ୍ତି। ଏମିତି ତ ସୁବିଧା। ହାତ କାଟି ସେ ନିଜେ ଦଉ। ଦେଖନ୍ତୁ, ଯାହାକୁ ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ କମେଣ୍ଟ ଦିଅନ୍ତୁ ଆଉ ଜଣାନ୍ତୁ। ଏଇଟା ତାର ସବୁବେଳେ କମ୍ଫ ହେଇକି ରହୁଛି ଆଉ ସୁନ୍ଦରୀରେ ସବୁବେଳେ କମ୍ଫ ହେଉଛି।
ମୋର କୋଉ ରୋଗ ହୁଏନି।
କ'ଣ କରିବା, ସମସ୍ତଙ୍କ ସମାନ।
ଏସି ଲାଗିଛି।
ପାଞ୍ଚଟା, ଦୁଇଟା ଦୁଇଟା ଖୋଲିକି ପସେଇଛି। ଏ ବଡ଼ ପିଲା ଯାହା ହେଲେ 10 ମିନିଟ୍ 20 ମିନିଟ୍ ନେବ। ଛୋଟ ପିଲା 5 ମିନିଟ୍ ନେଲେ ଚଳିବ। ଛୋଟ ପିଲାଙ୍କୁ 5 ମିନିଟ୍ ଦେବ। ଆଉ ଇଏ ବଡ଼ ପିଲା ହେଇଗଲାଣି ନା, ଆସିକି 7 ବର୍ଷ ତାକୁ ହେଲାଣି। ଏକାଥରେ ଲଗେଇକି ରଖିଲେ ଅଣନିଶ୍ୱାସ ଲାଗିବନି ନା? ମୁହଁରେ ଲଗେଇକି ରଖିଲେ ଅକ୍ସିଜେନଟା ଯେଉଁ ଅଣନିଶ୍ୱାସ ଭଳିଆ ଲାଗିବ। କାରଣ ଏଇ ଯେଉଁ ଫୁଟା ଭିତରେ ହାତ ଦିଆହେଉଛି ନା, ଏଇଟା ବାହାରି ଯାଉଛି ହାୱା ପୁରା। ଏଇ ବାହାରି ଯାଉଛି। ଏଇଟା ଏମିତି ଦେଲା ବେଳକୁ ଧରିକି ଏମିତି ଧରିଲେ ଆଉ ବାହାରିବନି। କେତେ ନେଇକି ବାହାରେ ଦେଉଛୁ। ଛୋଟବେଳେ ବହୁତ ହଇରାଣ କରିଥିଲା ଆଉ ବହୁତ ବି କମ୍ଫ ହେଇଯାଉଥିଲା ଛୁଆବେଳେ ତାର। ସେଥିପାଇଁ ଆମେ ଗୋଟେ ପର୍ସନାଲି କିଣିକି ଆଣିକି ଘରେ ଦେଲୁ ଆଉ।
ସିଏ ଧଇଲା।
ଅଣନିଶ୍ୱାସ ଲାଗୁଛି କି? ଅଣନିଶ୍ୱାସ ଲାଗୁଛି। ଘରେ କେହି ନଥିବାକୁ ଏମିତି ହଇରାଣ ଦେଖନ୍ତୁ। ଆଉ କ'ଣ କରିବା? ଆଉ ଘରେ ଅଛି ବୋଲିକି ମେସିନ୍ ହେରିକା ଲିକ୍ୱିଡ଼ ଦେହ ପାଖରେ ମେଡ଼ିସିନ ଦୋକାନରେ ମିଳୁଛି, ଯେ ଆଣିକି ଦେଇଦେଲୁ। ମାନେ ପିଲାମାନଙ୍କୁ ନେଇକି ଯିବାକୁ ବାହାରକୁ ଟିକେ ବହୁତ ହଇରାଣ, କଷ୍ଟ। ଯେଉଁମାନଙ୍କ ଘରେ ପିଲା ଅଛି ତ ସେମାନେ ଜାଣିଥିବେ ନିଶ୍ଚୟ କେତେ କଷ୍ଟ ପିଲାଙ୍କ ଦେହ ଖରାପ ହେଲେ। ଖାଇ ପିଇ ପାରୁନି ତାକୁ, ପୁରା ଏତେ ଅଣନିଶ୍ୱାସ ହେଇଯାଉଛି। କମ୍ଫଟା ପୁରା ଜାକି ଦେଉଛି ଆଉ ଖାଲି ଘାଡ଼ୁ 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 ହେଉଛି। କମ୍ଫ ଔଷଧଟା ପୁରା ଟୋଟାଲି ସେ ଖାଇସାରିଲାଣି ଯେ, କିନ୍ତୁ ତାର କମୁନି କମ୍ଫ ସିରପ୍। ତାର ଯେତେବେଳେ ଦେହ ଖରାପ ହେଉଛି ଏଇ କମ୍ଫ, ଆଉ କିଛି ନାହିଁ।
ସାଧା କି ଏମିତି ହଲୁଛୁ କ'ଣ ପାଇଁ?